ର ର ରହ ଉପରକୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଶୁଭ ସକାଳ। Welcome to back my YouTube channel. ଏବେ ତ ଶୀତ ପ୍ରବଳ ହେଉଛି। ଆମେ ବର୍ତ୍ତମାନ ନିଆଁ ପୋଇ ହେଉଛୁ, ଆପଣମାନେ ଯାହା ଦେଖିଛନ୍ତି। ଆଉ ଟମି ବହୁତ ଦୁଷ୍ଟ ହେଉଛି, ସେ ଟୋଟାଲ୍ ଖେଳୁଛି ଆମ ସହିତ, ଆଉ ଆମକୁ ବି ବହୁତ ବଢ଼ିଆ ଲାଗୁଛି ତା ସହିତ ଖେଳିକି। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କର ସକାଳ କେମିତି ବିତୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବର୍ତ୍ତମାନ ଏଠି ବହୁତ ଜୋରସେ ଶୀତ ହେଉଛି, ତ ସେଥିପାଇଁ ପତ୍ରରେ ନିଆଁ ଲଗେଇକି ପୋଇ ହେଉଛୁ। ମୋ ବୋଉ ତାର ଏଠି ଓଳଉଛି ଆଉ ଆମକୁ ପତ୍ର ଯୋଗାଉଛି। ଆମେ ଏଠି ବସିକି ନିଆଁ ତିଆରି କରୁଛୁ। ଆମ ଟମିକି ସେପଟେ ବି ସେ ଶୀତ କଲାଣି। ଟମି, ଆ ଆ ଆ ଆ ଆ ଆ ଆ ଆ ଆ ଆ। ତାକୁ ଶୀତ କଲାଣି, ସେ ସେଥିପାଇଁ ଆମ ସହିତ ନିଆଁ ପୋଇବ ବୋଲି କାନ୍ଦୁଛି। ଆ ଆ ଟମି, ଓ ଆ ଆ ଆ ଆ ଟମି।
ମୋ ପାଖରେ ବାନ୍ଧି ଦଉନୁ, ମୋ ପାଖରେ ବାନ୍ଧେ।
ତୋ ପାଖରେ ବାନ୍ଧିବେ ତ ଡେଉଁଛୁ, ତୋ ପାଖରେ ବାନ୍ଧିବି କଣ?
ନାଇଁ, ମତେ ଖାଇବନି, ମତେ ମାରିବନି।
ତତେ କେମିତି ମାରିବ?
କଣ କରୁଛୁ?
ସେଇଠି ବାନ୍ଧିଦବ, ସେଇଠି ବାନ୍ଧିଲେ ସେ ଚାରିଆଡ଼େ କରିବ ସବୁ। ହେ ଟମି, ଆରେ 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 ଆରେ,
ଆରେ।
ଡେଇଁଲା ତ। ଆ ଆ ଆ ଟମି। ଧୂଆଁ ହେଲା, ଧୂଆଁ ହେଲା, ପଳେଇବା ଏପଟକୁ। ଟମି। ତ ବହୁତ ଜୋରେ ହଉଛି ନା? ପତ୍ର ଅଛି ବୋଲି ମଣିଷ ବଞ୍ଚି ଯାଉଛନ୍ତି। ଯାହାହେଲେ ଟିକେ କାଠ କେତେ କିଏ ଲଗେଇକି ନିଆଁ କରିବ? ସେ ପଛପଟେ ସେପଟେ ରାସ୍ତାରେ ନିଆଁ କରୁଥିବେ କାଠରେ। ଆମର ତ ପତ୍ର ଅଛି, ସାରିଦବା ପତ୍ର। ଖରାଦିନ ଆଇଲାଣି ଏଇନା, ଚାରିଆଡ଼େ ଏଇନା ପତ୍ର ହବ।
ପତ୍ର ହେଇ ଆଗେ କେତେ ମଣିଷ।
ଜୋରେ ଅଛି। ହାଇ, ଛାଡ଼ି ଛାଡ଼। ଖାଲି ଜଟା, ଖାଲି ଜଟାରେ ଖେଳୁଛି। ହାଇ ହାଇ, ଛାଡ଼ ଛାଡ଼। ଧନ, ଯା, ତାକୁ ଆଣିବୁ, ଯା ଭିଡ଼ିକି। ଆଣିକି ଆ। ଧନ, ଧନ ନା, ଧନ ଧନ ନା।
ସେଠି କାଇଁ ଅଛି ଧାନ ଧୂଆଁ ହଉଛି।
ଖେଳ ହଉଛି ତାର।
ଦେଲା।
ଓହୋ, ଚିରିଦେଲା ଆଉ ଡ୍ରେସ୍। ବୋଉ ମତେ ଗଛରେ ବାନ୍ଧିଦେଲେ, ଇଏ ଚଢଉଛି ତାଟା।
ଚୁଟି ଭିଡ଼ିକି ଖାଇବା।
ଏଇ ଚିକୁ, ଓହୋ, ର ର ରହ ଉପରକୁ। ଛାଡ଼ ଛାଡ଼, ମୋ ସାଲ ଛାଡ଼ ଛାଡ଼ ଛାଡ଼, ମାରିଲା। ଏଟା ଯା, ତାକୁ କାମୁଡ଼, ଯା ତାକୁ କାମୁଡ଼। ହଁ, ତାକୁ କାମୁଡ଼, ହଁ କାମୁଡ଼। ହୁଁ।
ମମି ପାଖେ ଛାଡ଼ିଦେଲି।
ଆ ତୁ ଡେଇଁ, ତୁ ଡେଇଁ। ର ର, ଚୁପ୍ ଚୁପ୍।
ଚୁପ୍ ଚୁପ୍।
ଚାଲିବ।
ସେଠି ବାନ୍ଧିଦେ, ବାନ୍ଧିଦେ ତାକୁ। ହୁଁ, ଗୋଳେଇ ଦେ। ଏଇ ଅଳିଆ ପାଖରେ ରହିବୁ ହେଲା, ଅଳିଆ ପାଖରେ ରହିବୁ। ଆଡ଼େ ସିନା କିଏ ବୁଲିକି ସେକି ହୁଏ, ଇଏ ପଛୁଆ ଠିଆ ହେଇଛି, ସବୁ ଧୂଆଁ ଆସିକି ତା ସାଲ ଭିତରେ ଧୂଆଁ ତରିଆ ଧୂଆଁ ତରିଆ ଗନ୍ଧେଇବ। ମୋ ବୋଉର ଆହୁରି ଅଳା ଚାଲିଛି। ଗୋଟେ ଦିନକରେ ପୋଇଁ ହେଇଯିବା ନା କ'ଣ? କାଲିକି ରଖ, କାଲିକି ରଖ, କାଲିକି ରଖ। ବାବାରେ, ଶୀତ ଏପର୍ଯ୍ୟନ୍ତ ଆସିକି 8ଟା ହେଲାଣି, ଖରା ଆସିବାର ପ୍ରଶ୍ନ ଉଠୁନି। ଧନ ମଞ୍ଜା ଚୋରି କରାଯାଉଛି, ପୁଣି ନିଜ ବାଡ଼ି ନୁହଁ, ପର ବାଡ଼ି। ଏ ଭାଇ।
ପୁଣି ଛଡେଇ ପାରୁନାହାନ୍ତି।
ହଁ, ଛଡ଼େଇ ପାରୁନାହାନ୍ତି, ଜବରଦସ୍ତି ଆସିଛନ୍ତି ଚୋରି କରିବା ପାଇଁ। ଏ ବୋଉ, ଇଏ ହବନି ଆଉ କହିଲେନି, ଲାଷ୍ଟକୁ ଧରା ତ ପଡ଼ିଗଲା, ଆଉ କ'ଣ କରି। ମଞ୍ଜା ଛିଡ଼ିଲା, ମଞ୍ଜା ଛିଡ଼ିଲା। ସେଇ ଖଣ୍ଡଟା ଦିଅ।
ତୁ ତାଙ୍କ ଘର
ଏ ମାମା, ମଞ୍ଜା ନେବୁଟି? ତାର ତାଙ୍କ ଘରୁ ସରପ୍ରାଇଜ ନେଇକି ଯା ମଞ୍ଜା, ମଞ୍ଜା ସରପ୍ରାଇଜ। ହଁ, କଦଳୀ, କଦଳୀ। ଚାଲ ଚାଲ, କଦଳୀ ବାଗାନରୁ କଦଳୀ କାଟି ସାରିଲଣି, ମଞ୍ଜା ଚାଲ ଜଣଙ୍କ ଘରକୁ ସରପ୍ରାଇଜ କରିକି ନେଇକି ଯିବା।
ଇଏ କଣ ଏଇଠି ବସିକି ଆଣି ଲାଗିଲ ସୁମି?
କୋଉଟା କୋଉଟା ନେଇକି ଚାଲ। ଏଟା ମାସେ ସେ ଖାଇବ ନା ଲୋ, ଏଟା ମାସେ ଖାଇବ। କହିଦେଇକି ଯାଇଥିଲେ ତରକାରୀ ରାନ୍ଧିକି ଦବ, ତରକାରୀ କାହିଁକି ତୋ ଗଛଟା ଦେଇଦଉଛୁ, ତୁ ତୋର ଯେତେ ଦିନ।
ମଞ୍ଜା ଦିଟା ନେଇକି ମୁଁ ଘରକୁ ଚାଲିଲି।
ତୁ ଭାରି ଚତୁରୀ। ଏ ବାହୁବଳି ଗଲେ, ବାହୁବଳି। ସିଏ ଭାରି ସିଆଣିଆ, ସିଏ ଏକା ଖାଇବ ଆଉ ଆମେ ଆଉ ଖାଇବୁନି। ଆଉ ମଞ୍ଜା ନେଇକି ଆଜି ସରପ୍ରାଇଜ, ଆଜି ଅନବକ୍ସିଂ କରିବେ ପଣ୍ଡା ବାବୁ। ଏଇଠି ରଖା ହେଲା ମଞ୍ଜା, ଯିଏ ଯେତେ ଖଣ୍ଡ କରିକି ଖାଇପାରିବ।
ବ୍ଲକ୍ କର।
ହାତ ଫାଟିଗଲା, ହାତ ଫାଟିଗଲା। ନିଅ କାଳୁପଡ଼ା, କାଳୁପଡ଼ା ଘାଟ ନିଅ, ସେ ନିଆଯିବ ମିଞ୍ଜିଆ। ଇଲା ଆଇଲା ଲୋ ଅଞ୍ଜନା। ମୂଳ ମଞ୍ଜା ଏଇ ରୂପକୁଡ଼ି ଖଣ୍ଡ ମି ଆ ଆ। ଆଇଲା ସେ ମୋ ପଛରେ ସେ। ବାବାରେ, ଦୋଳି ଆଉ। ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି, ଆଉ ଦେଖିବା ସେପଟେ ମୋ ବୋଉ କ'ଣ କରୁଛି। Let's go. କି ମାଛ?
ଚିଙ୍ଗୁଡ଼ି ଯୋଡ଼େ ଖାଲି ବାଛି ଭିତରେ ପକେଇବା, ଆଉ ପଛେ ଖାଇସାରି ବାଛିବା।
ଚିଙ୍ଗୁଡ଼ି ପଡ଼ିକି ମଞ୍ଜା ହବ, ତାପରେ ଆମେ ଖାଇବା। ଗୋଟେ ପାଲା ଚଲେଇଛୁ ଆଉ।
ଯେହେତୁ ଦେଇ ଦେଖୁନୁ ଖୁଡ଼ିକିନି ଫୋପାଡ଼ି ଦେଉଥିଲା ଯେ କହିଲା ଖାଇବି କଣ, ଫୋପାଡ଼ି ଦେଲା।
ଗୋଟେ ପାଲା ଚଲେଇଦେଲୁ ଆଉ ମାଛ ସେଇନା ଚିଙ୍ଗୁଡ଼ି ସେଇନା ମଞ୍ଜା। ଖାଇବା କେତେବେଳକୁ? ଏତେ ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି ପ୍ରବଳ ଜୋର।
ଖାଇ ତରକାରୀ ହେଇଗଲାଣି, ସେଟା କାହିଁକି କରିବା ଖାଲି ଏତିକି।
ଏଇଠି ବସିବି। ଗୋଟେ ଗୋଟେ ପତ୍ରଟା ଦେ। ଇଏ ହେଉଛି ମଞ୍ଜାରେ ପଡ଼ିବ ଝାଇଁ ଚିଙ୍ଗୁଡ଼ି, ନଗଦ ଝାଇଁ ଚିଙ୍ଗୁଡ଼ି ଏବେ ଆସିଛି ଆମର ସମୁଦ୍ରରୁ, ଚିଲିକାରୁ ଆସିଛି, ଚିଲିକାରୁ। ଆଉ ବଛା ଚାଲିଲା ଆଉ ଚିଙ୍ଗୁଡ଼ି। ଆଉ ଦେଖା ଚିଙ୍ଗୁଡ଼ି, ଦେଖା ଚିଙ୍ଗୁଡ଼ି ଶୋଇ ପଡ଼ୁଛି ହାତରେ। ଏଟା ତୋଡ଼ି ତୋଡ଼ି। ଆଉ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି ନିହାତି କହିବେ କମେଣ୍ଟ ବକ୍ସରେ। ଆଉ ମୋତେ ତ ମାଛ କେଳେଇ ଆସେ, କିନ୍ତୁ ବହୁତ କମ୍ ମୁଁ କେଳାଏ। ଏଠି ମୁଁ କିଛି କାମ କରେନି, ବସିକି ଖାଲି ଖାଉଛି।
ଇଏ ତ ମାଛ ଭଜା ଲାଗିଯାଇଛି ଆଉ।
ଆଉ ନ ବାଛିଲେ ଖାଇବୁ କେମିତି? ଖାଇଦେବୁ ତ ଭଲ କରିକି।
ହଁ, ଖାଇବି।
ଏଠି ଆମ ମାମା ସେପଟେ ଖେଳନା ଧରିକି ସବୁ ଆଇଲେ।
ୱାଓ, ଧନୁ ତ କେତେ ଖେଳନା ମୁଢ଼ି ଧରିକି ଆଇଛି ତା ଛୁଆମାନଙ୍କୁ ଦବ ବୋଲି।
ମୋ ମାଉସୀ କେତିକି ମାଛ ସେ ବାଛିଛି।
ଦେଖୁଛୁ ନା କେତେ ସ୍ପିଡି ମୁଁ ବାଛି ଦଉଛି।
ଏତିକି ସେତେ ମାନେ ତୁ କେତେବେଳୁ ବସିଲି ଏତିକି ମାଛ ବାଛିଛୁ।
କେତେବେଳୁ କ'ଣ ଆସିକି କରୁନୁ ସେତିକି।
2 ଘଣ୍ଟା ହେଲା ବସିଲୁଣି ଯାହାହେଲେ।
ଚିଙ୍ଗୁଡ଼ି ଗୁଡ଼ା ଡେଇଁକି ପଳେଇଲା ଝିଅ, ତାଙ୍କ ପାଖକୁ ନେଇକି ଯାଉଛୁ।
ହଉ, ଡେଇଁକି ଯାଅ ରେ।
ଗାଧେଇ ପାଧେଇକି ଆସ, ତରକାରୀ ହେଲା ମଞ୍ଜା। ଚିଙ୍ଗୁଡ଼ି କେତେବେଳେ ଭାଜିବୁ?
ଭଜା ହବ ଏଇନେ, ରହ, ଏତେ କାଇଁ ବ୍ୟସ୍ତ ହଉଛୁ? ଏଇ ଗୋଟେ କଥା ନା।
ଚୁଲି ସକାଳୁ ଲାଗିଛି ଲାଗିଛି, ଏପର୍ଯ୍ୟନ୍ତ ବନ୍ଦ ହବାର ନାହିଁ।
ମାଛ ସିଝା ହବ, ମାଛ ଭଜା ହବ। ଭଲ ଥିଲା।
କ'ଣ ତମର ଆସିଛି? ଆଁ, ଗ୍ରିଲି ମିଠା ନାହିଁ। ଆଜି ଗ୍ରିଲ୍ ଆଣିଲ, କାଲି ମିଠା ଦବା।
ବିଖଳିଆ ହନି
ବହୁତ ଓଜନ, ବହୁତ ଓଜନ, ରହିଯା ରହିଯା।
କେତେ କିଲୋ ଲାଗି? 80 କିଲୋ, 90।
ଆଉ ଗୋଟେ କୁଇଣ୍ଟାଲ ଆଉ। ବୁଲିଯା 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 ବୁଲିଯା। ଚିଙ୍ଗୁଡ଼ି କାଇଁ? ଦେଖ, ହଁ, ମୋ ଝିଅ ଧରିଦେଇଛି ଚିଙ୍ଗୁଡ଼ି, ମାଛ, ମଞ୍ଜା ତରକାରୀ, ସୋୟାବିନ।
ଘାଣ୍ଟଟା ବି ଘାଣ୍ଟ।
ହେଇଯିବା ତ, ମୁଁ ଦେଇଛି ଥାଳି ଦେଲା ମୋର ମତେ।